ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଆଗରୁ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି। ରାଜ୍ୟରେ ବର୍ଷାର ମାତ୍ରା, ବର୍ତ୍ତମାନ ଜଳଭଣ୍ଡାରଗୁଡ଼ିକରେ ଗଚ୍ଛିତ ଜଳର ସ୍ଥିତି, ଏହାର ଜଳଧାରଣ କ୍ଷମତା ଏବଂ ବିଭିନ୍ନ ନଦୀର ଜଳସ୍ତର ସମ୍ପର୍କରେ ସମୀକ୍ଷା ବୈଠକ ହୋଇଛି। ପ୍ରମୁଖ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ, ଜଳସମ୍ପଦ ବିଭାଗର ପ୍ରମୁଖ ଅଧିକାରୀ ସାମିଲ ହୋଇଥିଲେ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଆଗୁଆ ଏହି ସମୀକ୍ଷା ବୈଠକ କରାଯାଇଛି। ବିଶେଷ କରି ଋଷିକୁଲ୍ୟା, ନାଗାବଳୀ, ବଂଶଧାରା ନଦୀର ସ୍ଥିତିକୁ ନେଇ ଅଧିକ ଫୋକସ୍ କରାଯାଇଛି। ତେବେ ରାଜ୍ୟରେ 19 ତାରିଖରୁ ଲଘୁଚାପ ଜନିତ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଏହାକୁ ଆଖି ଆଗରେ ରଖି ଜଳଭଣ୍ଡାରର ଜଳସ୍ଥିତି କ'ଣ ରହିଛି, ଜଳ ପରିମାଣ କ'ଣ ରହିଛି ଏବଂ ଅନ୍ୟାନ୍ୟ ନଦୀ ଯେଉଁ ରହିଛି, ଯେଉଁ ନଦୀରେ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ, ସେହିସବୁ ନଦୀର ସମ୍ପର୍କରେ ଆଲୋଚନା କରାଯାଇଛି।